ସମସ୍ତେ କହିବା, ଧାର୍ମିକର ଅନେକ ବିପଦ। କହିବା କାହିଁ? ଧାର୍ମିକର
ଧାର୍ମିକର ଅନେକ ବିପଦ।
ଆଉ ଥରେ କହିବା। ତେବେ ଏଇ ସ୍ଥାନରେ ଯୋଉ ଆମେ ପଢିଲୁ ଧାର୍ମିକର ଅନେକ ବିପଦ, ଯୀଶୁଙ୍କ ନିକଟକୁ ଯିବା ଲୋକମାନଙ୍କର ଅନେକ ବିପଦ। ଗୋଟିଏ ବୋଲି ବିପଦ ନାହିଁ, ବିପଦ ଛୋଟ ବୋଲି ନାହିଁ। ଖ୍ରୀଷ୍ଟିଆନ ହେବା ଲୋକମାନଙ୍କର ଅନେକ ବିପଦ ଅଛି। ସେହି ବିପଦ ଭକ୍ତ ଦାଉଦ ଆମମାନଙ୍କୁ ପ୍ରାଞ୍ଜଳ ଭାବରେ କହୁଛନ୍ତି କି ତାର ଗୀତ ସଂହିତା 34 ପର୍ବ 19 ପଦରେ। ଏହି ସ୍ଥାନରେ ଆଉ ଥରେ ମୁଁ ପଢି ଦେଉଛି, ଆପଣମାନେ ଶୁଣନ୍ତୁ ଭଲରେ ମନ ଦେଇକି। ଧାର୍ମିକର ବିପଦ ଅନେକ, ମାତ୍ର ସେ ସବୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି। ହାଲେଲୁୟା, ହାଲେଲୁୟା। ଧାର୍ମିକ ମାନଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଯିବା ଲୋକମାନଙ୍କର ଅନେକ ବିପଦ। ପେନୁ ଲୋକତାରାଦି, ଖ୍ରୀଷ୍ଟିଆନ ଲୋକତାରାଦି ବିପଦ ଭୟଙ୍କର। ଆମର ଦୁଃଖ ଛୋଟ ନାହିଁ, ଖ୍ରୀଷ୍ଟିଆନ ମାନଙ୍କର ଅଭାବ ଛୋଟ ନାହିଁ, ଖ୍ରୀଷ୍ଟିଆନ ମାନଙ୍କର ରୋଗ ଛୋଟ ନାହିଁ। କେତେ ଲୋକ ଭାବିଛନ୍ତି ଆମେ ଖ୍ରୀଷ୍ଟିଆନ ହେଲେ ଭଲ ରହିଯିବୁ, ଜୋର ହେବୁ ନାହିଁ, ବେମାର ହେବୁ ନାହିଁ, ରୋଗ ହେବୁ ନାହିଁ, ହଁ, ବହୁତ ସୁଖରେ ରହିବୁ, ସମ୍ମାନ ମିଳିବ, ଲୋକ ଆମକୁ ମାନବେ। ଏଇଟା ଆଶାରେ ଅନେକ ଲୋକମାନେ ଖ୍ରୀଷ୍ଟିଆନ ହେଇଛନ୍ତି। କିନ୍ତୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ଧାର୍ମିକ ଲୋକମାନଙ୍କର ଅନେକ ବିପଦ। ହାଲେଲୁୟା, ହାଲେଲୁୟା। ଏଟା ବଡ ଜାତି ହେଇଗଲା। ଆମର ଭାଇ ଭଉଣୀ ମାନେ କହିବେ, ଆମେ ଯଦି ଜାଣିଥାନ୍ତୁ ତାହେଲେ ଆମେ ଖ୍ରୀଷ୍ଟିଆନ ହେଇନଥାନ୍ତୁ ଭାଇନା। ଖ୍ରୀଷ୍ଟିଆନ ମାନଙ୍କର ତାଡ଼ନା ଯଦି ଅଛି ବୋଲି ଜାଣିଥିଲେ ଆମେ ହେଇନଥାନ୍ତୁ, ଏଟା ଭାବିବା ନାଇଁ କି? ବାଇବଲ କଣ କହେ? ଖ୍ରୀଷ୍ଟିଆନ ମାନଙ୍କର କଣ ଅନେକ ସମସ୍ୟା, ଅନେକ ବିପଦ ଅଛି। ଏ ବିପଦରେ କେମିତି ଭଲରେ ରହିବା ସେ ବିଷୟରେ ଆମେ ବାଇବଲ ଶିଖୁଛୁ। କିନ୍ତୁ ଦୁନିଆର ଲୋକମାନେ ସବୁ ଶିଖିଛନ୍ତି, କିନ୍ତୁ ବିପଦ ବେଳେ କେମିତି ଭଲରେ ରହିବା ସେ ବିଷୟ ଶିଖି ନାହାନ୍ତି। ଖ୍ରୀଷ୍ଟିଆନ ଲୋକମାନେ ଶିଖୁଛନ୍ତି ଯେ ବିପଦ ବେଳେ କେମିତି ଭଲରେ ରହିବା ସେ ବିଷୟ ଖ୍ରୀଷ୍ଟିଆନ ମାନେ ଶିଖୁଛନ୍ତି। ଆମେ ଶିଖୁଛୁ ରୋଗ ବେଳେ କେମିତି ଭଲରେ ରହିବା, ଖାଇବାକୁ ନ ପାଇବା ସମୟରେ କେମିତି ସୁଖରେ ରହିବା, ବିପଦ ବେଳେ କେମିତି ଆମେ ଆନନ୍ଦରେ ରହିବା, ସେଇ ବିଷୟ ଖ୍ରୀଷ୍ଟିଆନ ଶିଖୁଛନ୍ତି। ଆଜି ଦୁନିଆର ଲୋକମାନେ ଶିଖି ନାହାନ୍ତି ଗ୍ରାମବାସୀ। ଖ୍ରୀଷ୍ଟିଆନ ଲୋକମାନେ କଣ ଶିଖୁଛନ୍ତି? ରୋଗରେ ପଡିଲା ବେଳକୁ କେମିତି ଭଲରେ ରହିବା, ଟେନସନ ଆସିଲା ବେଳକୁ କେମିତି ଫ୍ରିରେ ରହିବା। ଯେତିକି ଲୋକ ଦେଖିବେ କିଛି ଟେନସନ ନାହିଁ, ୟାର କିଛି ଚିନ୍ତା ନାହିଁ, ଲୋକ ଦେଖିକି କହିବେ ଯେ କାହିଁକି ନା ଖ୍ରୀଷ୍ଟିଆନ ଲୋକମାନେ ଶିଖିଛନ୍ତି ରୋଗ ବେମାର ପଡିଲା ବେଳେ କେମିତି ଭଲରେ ରହିବେ, ସେ ବିଷୟ ଖ୍ରୀଷ୍ଟିଆନ ମାନେ ଶିଖୁଛନ୍ତି। ଆମର ସମସ୍ୟା ଛୋଟଟା ନେଇକି, ଆମର ବିପଦ କେଡ଼େଟା, ଏଡ଼ିକିଟା କେଡ଼େଟା ଭୟଙ୍କର ବିପଦ। କିନ୍ତୁ ସେଥିରେ ସଦାପ୍ରଭୁ ଆମମାନଙ୍କୁ ରକ୍ଷା କରିବେ। ହାଲେଲୁୟା, ହାଲେଲୁୟା। ଖ୍ରୀଷ୍ଟିଆନ ଲୋକମାନେ ତାଡ଼ନା ସମୟରେ, ବିପଦ ସମୟରେ, ଟେନସନ ସମୟରେ ଶିଖିଥିବାରୁ ସେମାନେ ଆଜି ପର୍ଯ୍ୟନ୍ତ କିଏ ସୁସାଇଡ କରିନାହାନ୍ତି। କିନ୍ତୁ ଅନେକ ଜଗତର ଲୋକମାନେ ଟେନସନ ବଢିଗଲେ, ବିପଦ ବଢିଗଲେ ଲୋକମାନେ କଣ ହେଇଯାଆନ୍ତି? କିଏ ଯାଇକି ତ ବିଷ ପିଉଛି, କିଏ ଯାଇକି ତ କଣ ହେଉଛି, ଫାଶୀ ହେଉଛି। ଶିଖିନାହାନ୍ତି ସେମାନେ। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ଏଇଟା ଗୋଟେ ବିପଦ ପଡ଼ିଲେ ବି ଫାଶୀ ହେବେ ନାହିଁ କି ଉଚକି ହେବେ ନାହିଁ କି ସେମାନେ ଚକା ତଳେ ଯାଇକି ଶୋଇବେ ନାହିଁ। କାହିଁକି? ସେଟା ସେମାନେ ଶିଖୁଛନ୍ତି। ଆମର ସମସ୍ୟା ସାନଟା ନାହିଁ, ଆମର ରୋଗ ଦୁଃଖ ସାନଟା ନାହିଁ, ଆମର ବିପଦ ସାନଟା ନାହିଁ। ଜାଣିପାରିଲ ତ ଭାଇ? ଯୀଶୁଙ୍କର ଲୋକମାନଙ୍କର ସମସ୍ୟା ଛୋଟଟା କି କେଡ଼େଟା? ବଡ଼ଟା। ସମସ୍ତେ କହିଲେ କେଡ଼େଟା? ହାଲେଲୁୟା, ହାଲେଲୁୟା। ତେବେ ଅନେକ ଲୋକ ଆମେ ପ୍ରଶ୍ନ କରିଥାଉ, ଆଜ୍ଞା ଆମେ ଖ୍ରୀଷ୍ଟିଆନ ହେଲୁ ପୁରା ଭଲରେ ରହିବା ପାଇଁ ବୋଲିକି। ଆଜ୍ଞା, ଜଗତ ଆମକୁ ଭଲରେ ରହିବା ପାଇଁ ଦେବ ନାହିଁ। ଜଗତ ଆମର ନାହିଁ। ଯୀଶୁ ଖ୍ରୀଷ୍ଟକୁ ମିଶା ଦେଇନଥିଲା ଭଲରେ ରଖିବା ପାଇଁ ଜଗତ ଆମକୁ ରଖିଦେବ। ଜଗତ ରୋଗ ବେମାର ଆମକୁ ଭଲରେ ରଖେଇଦେବ, କାହିଁକି ନା ଜଗତ ଆମର ନାହିଁ। ସେଥିପାଇଁ ଆସନ୍ତୁ ଆଉ ଗୋଟେ ପବିତ୍ର ଧର୍ମଶାସ୍ତ୍ରରେ ଆଉ ଶିଖିବା। ଖ୍ରୀଷ୍ଟିଆନୀ ମାନଙ୍କର, ଯୀଶୁ ଖ୍ରୀଷ୍ଟଙ୍କର ଲୋକମାନଙ୍କର ବିପଦ ଛୋଟଟା ନାହିଁ। ପ୍ରଭୁ ସେମାନଙ୍କୁ ସେଇଥିରୁ ରକ୍ଷା କରିବେ। କିନ୍ତୁ ଅନେକ ଲୋକମାନେ ଆଜି ଜାଣିନାହାନ୍ତି, ବିପଦ ଆସିଲେ ଟେନସନ, ଏତେ ଟେନସନ, ଏତେ ଟେନସନ କହିବାକୁ ନାହିଁ। ଆମର ବିପଦ ସାନଟା ନାହିଁ। ଦେଖନ୍ତୁ, ଖୋଲି ଦିଅନ୍ତୁ ମୋ ସହିତ, ଫଟାଫଟ ଖୋଲନ୍ତୁ ଉପଦେଶକ 7 ପର୍ବ 14 ପଦ। ଉପଦେଶକ 7 ପର୍ବ 14 ପଦ। ଏହି ସ୍ଥାନରେ ଏ ପ୍ରକାର ଲେଖା ଅଛି, ସୁଖ ସମୟରେ ଆନନ୍ଦିତ ହୁଅ ଓ ଦୁଃଖ ସମୟରେ ବିବେଚନା କର। ମନୁଷ୍ୟକୁ ଭବିଷ୍ୟତରେ ଯାହା ଘଟିବ ତାହା ଯେପରି ସେ ଜାଣି ନପାରେ, ଏଥିପାଇଁ ପରମେଶ୍ୱର ସୁଖ ଓ ଦୁଃଖକୁ ପାଖେ ପାଖେ ରଖିଅଛନ୍ତି। ହାଲେଲୁୟା, ହାଲେଲୁୟା। ଖ୍ରୀଷ୍ଟିଆନ ମାନଙ୍କର ଦୁଃଖ ଛୋଟା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କର ବେମାରୀ, ବିପଦ, ସମସ୍ୟା ସାନଟା ନାହିଁ। ଆମମାନଙ୍କର ତାଡ଼ନା ଅନେକ, ଆମମାନଙ୍କର ବିପଦ ଅନେକ, ଆମମାନଙ୍କର ସମସ୍ୟା ଅନେକ। ସେଥିପାଇଁ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି କି ତୁମେ ସୁଖ ସମୟରେ ଆନନ୍ଦିତ ହୁଅ, ଦୁଃଖ ସମୟରେ ବିବେଚନା କର, ଚିନ୍ତା କର ନାହିଁ, ଠିକ ଭାଙ୍ଗି ପଡ଼ ନାହିଁ, କିନ୍ତୁ ବିବେଚନା କର। କେମିତି ଆମର ଦୁଃଖ ଛୋଟଟା ନାହିଁ, ଦୁଃଖ ସମୟରେ କେମିତି ସୁଖରେ ରହିବା ସେଇଟା ବିବେଚନା କର। ଖ୍ରୀଷ୍ଟିଆନ ଲୋକମାନଙ୍କର କାମ ହଉଛି ସେଇଟା। ଯେଟା କି ମଣ୍ଡଳୀ ଖ୍ରୀଷ୍ଟିଆନ ମାନଙ୍କର, ଯୀଶୁଙ୍କର ଲୋକମାନଙ୍କର, ପାଳକ ପ୍ରଚାରକ ଲୋକମାନଙ୍କର, ଖ୍ରୀଷ୍ଟିଆନ ପରିବାର ଲୋକମାନଙ୍କର ଦୁଃଖ ସାନଟା ବଡ଼ଟା। ବଡ଼ ଦୁଃଖ ସମୟରେ କେମିତି ସୁଖରେ ରହିବା ସେଟା ବିବେଚନା କର। ହାଲେଲୁୟା, ହାଲେଲୁୟା। ଆମର ଦୁଃଖ ସମୟରେ କେମିତି ସୁଖରେ ରହିବା ସେଇଟା ଆଜି ଆମେ ବିବେଚନା କରୁଛୁ, ଆଲୋଚନା କରୁଛୁ, ଚିନ୍ତା କରୁଛୁ। ରୋଗ ବେମାର ପଡ଼ିଲା ବେଳେ କେମିତି ଭଲରେ ରହିବ ସେଟା ଚିନ୍ତା କରୁଛୁ। ଭାଙ୍ଗି ପଡ଼ ବୋଲି ବାଇବଲରେ ଲେଖାଯାଏନି। ଆମର ଖ୍ରୀଷ୍ଟିଆନ ମାନେ କଣ ଶିଖୁଛନ୍ତି? ଦୁଃଖ ବେଳେ କେମିତି ସୁଖରେ ରହିବା, ତାଡ଼ନା ସମୟରେ କେମିତି ଭଲରେ ରହିବା, ଆମକୁ ପିଟିଲା ବେଳକୁ କେମିତି ଆମେ ହସି ହସି ଶୋଇବା, ସେଇଟା ଆମେ ଶିଖୁଛୁ ନା। ଆଉ ଏଇଟା ଖ୍ରୀଷ୍ଟିଆନ ମାନେ ଶିଖୁଛନ୍ତି। ଆମକୁ ଜଣେ ମାରିଲା ବେଳକୁ ତାକୁ ରିପିଟ କରିବା ପାଇଁ ଆମେ ଶିଖୁନୁ। କଣ ଶିଖୁଛୁ? ଆମକୁ ଜଣେ ପିଟିଲା ବେଳକୁ କେମିତି ହସି ହସି ଆଶୀର୍ବାଦ କରିବ ସେଇଟା ଆମେ ଶିଖୁଛୁ। ଅନେକ ଲୋକମାନେ ଏଇଟା ଶିଖି ନାହାନ୍ତି। ଜଣେ ବଡ ହେଲେ ତାକୁ ଉଲ୍ଟା ରିପିଟ ମାରୁଛନ୍ତି, ନାଇଁ କି? ବାଇବଲ କଣ କହୁଛି? ଦୁଃଖ ସମୟରେ କେମିତି ଭଲରେ ରହିବ ସେଇଟା ତମେ ବିବେଚନା କର। ହାଲେଲୁୟା, ହାଲେଲୁୟା। ଆଉ ଗୋଟେ ପଦ ପର୍ବ ଆମେ ପଢିବା, ଖୋଲନ୍ତୁ ପ୍ରଥମ ପିତର 6 ପର୍ବ, ସରି, ପ୍ରଥମ ପିତର 1 ପର୍ବ 6 ପଦରୁ 9 ପଦ ପଢି ଦିଅନ୍ତୁ ମା ମାନେ, ଫଟାଫଟ ପଢି ଦିଅନ୍ତୁ ଝିଅମାନେ। ପ୍ରଥମ ପିତର 1 ପର୍ବ 6 ପଦରୁ 9 ପଦ ଟିକେ ପଢ।
ଏଥିରେ ତୁମେମାନେ ଉଲ୍ଲାସ କରୁଅଛ।
ଏଥିରେ ତୁମେ ମାନେ ଉଲ୍ଲାସ କରୁଅଛ। କଣ ସେ କୋଉଥିରେ? ବିପଦର। କୋଉଥିରେ ତମେ ଉଲ୍ଲାସ କରୁଛ? ବିପଦ ପଡିଲା ବେଳକୁ ଭଲରେ ରହିପାରୁଛ। କଣ ପାଇଁ? ଖ୍ରୀଷ୍ଟିଆନ ଲୋକମାନେ ଶିଖିଛନ୍ତି। ଖ୍ରୀଷ୍ଟିଆନ ଲୋକମାନଙ୍କର ଘର ଦ୍ୱାର ଭାଙ୍ଗିଦେଲା ବେଳକୁ ଆରାମସେ ରହୁଛନ୍ତି, ଘର ଦ୍ୱାର କିଛି ନହେଲା ପରେ ସେଟା ଶିଖୁଛନ୍ତି। ସେଥିପାଇଁ ତମେ ଉଲ୍ଲାସ କରୁଅଛ। ଆମ ଲୋକମାନେ ଭାଙ୍ଗି ପଡନ୍ତୁ ନାହିଁ, ଖ୍ରୀଷ୍ଟିଆନ ମାନେ। ତାପରେ ଆଉ ଟିକେ ପଢମା।
ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମମାନଙ୍କ ପକ୍ଷରେ ଆବଶ୍ୟକ ହୁଏ। ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ ଓ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭବର କାରଣ ହେବ।
ପ୍ରଭୁଙ୍କର ପଠିତ ବାକ୍ୟରେ ସୁନ୍ଦର ଭାବରେ ଆମମାନେ ଏହି ସ୍ଥାନରେ ପଢିଲୁ କି ଦେଖନ୍ତୁ, ଏ ସ୍ଥାନରେ ସୁନ୍ଦର ଭାବରେ ଲେଖା ଅଛି, ଏଥିରେ ତୁମେମାନେ ଉଲ୍ଲାସ କରୁଅଛ, ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମମାନଙ୍କ ପକ୍ଷରେ ଆବଶ୍ୟକ ହୁଏ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ। ଖ୍ରୀଷ୍ଟିଆନ ଲୋକମାନେ ଶିଖିବା ଦରକାର, ଜାଣିବା ଦରକାର, ଧାର୍ମିକ ମାନଙ୍କର ଏତେ ବିପଦ, ଏତେ ତାଡ଼ନା ଯେ ସୁନା ଆଉ ରୂପାକୁ ଯେ ପ୍ରକାର ପୋଡ଼ା ଦିଆଯାଏ, ସେମିତି ଖ୍ରୀଷ୍ଟିଆନ ଧାର୍ମିକ ମାନଙ୍କୁ ପୋଡ଼େଇବାର ସମୟ ଆସିଯାଇଛି।
ସେତିକି ବେଳେ ତମମାନଙ୍କୁ ପୁଡ଼େଇଲା ବେଳକୁ, ତମମାନଙ୍କର ଘର ଦ୍ୱାର ଭାଙ୍ଗିଲା ବେଳକୁ, ତମମାନଙ୍କର ଅଭାବ ଘଟିଲା ବେଳକୁ, ତମମାନଙ୍କର ବିପଦ ଆସିଲା ବେଳକୁ, ତମମାନଙ୍କର ରୋଗ ବେମାର ବଢିଲା ବେଳକୁ ଆନନ୍ଦରେ କେମିତି ରହିବୁ ସେ ବିଷୟ ଶିଖ। ଏହା ପ୍ରଭୁଙ୍କର ବାକ୍ୟ ଖ୍ରୀଷ୍ଟିଆନ ମାନଙ୍କୁ କହେ। Hallelujah, hallelujah. ସୁଖରେ ରହିବା ପାଇଁ ପ୍ରଭୁ ଆମମାନଙ୍କୁ ଡାକି ନାହାନ୍ତି। ସେଥିପାଇଁ ଏଇଠି ଆମେ ଯଦି ଅଗ୍ନିରେ ପରୀକ୍ଷା କଲା ପରି ଆମମାନଙ୍କର ତାଡ଼ନା ଆସିବାକୁ ପ୍ରଶଂସାର ସମୟ ନୁହେଁ, କିନ୍ତୁ ତାଡ଼ନାର ସମୟ ଆସିଯାଇଅଛି। ସେତିକି ବେଳେ ଆମେ କେମିତି ଯୀଶୁଙ୍କର ଆରାଧନାରେ ପ୍ରଶଂସା କରିପାରିବା, ସେଇଟା ଆମେ ଶିଖୁଛୁ। ଏସି ବାଗା 8 ପଦ ତାନେ ବିସାତେ ତୁମେମାନେ ତାହାକୁ ନ ଦେଖିଲେ ହେଁ ପ୍ରେମ କରୁଅଛ, ପୁଣି ଏବେ ସୁଦ୍ଧା ନ ଦେଖିଲେ ହେଁ ତାହାଙ୍କଠାରେ ବିଶ୍ୱାସ କରି ଅକଥନୀୟ ଓ ଗୌରବ ଯୁକ୍ତ ଆନନ୍ଦରେ ଆନନ୍ଦିତ ହୋଇ ତୁମମାନଙ୍କର ବିଶ୍ୱାସ ଲକ୍ଷ୍ୟ ଯେ ଆତ୍ମାର ପରିତ୍ରାଣ ତାହା ପାଇଅଛ। ଭାବବାଦୀମାନେ ତୁମ୍ଭମାନଙ୍କ ନିମନ୍ତେ ନିରୂପିତ ଅନୁଗ୍ରହ ବିଷୟରେ ଭାବବାଣୀ ପ୍ରକାଶ କଲେ। ହାଲେଲୁୟା। ପ୍ରାର୍ଥନା କରିବା। ପେରବାତନେ ଜାମସ ପ୍ରାର୍ଥନା କରିବା। ହାଲେଲୁୟା। ସମସ୍ତେ ପ୍ରାର୍ଥନା କରନ୍ତୁ। Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ ପିତା ପରମେଶ୍ୱର। ଧାର୍ମିକ ମାନଙ୍କର ବିପଦ ଅନେକ ପ୍ରଭୁ, ଖ୍ରୀଷ୍ଟିଆନ ମାନଙ୍କର ଅନେକ ବିପଦ ପ୍ରଭୁ।
ପ୍ରଭୁ, ତୁମର ବାକ୍ୟରେ
ଏଇ ବିପଦ ବେଳେ କେମିତି ପ୍ରଭୁ ଖୁସିରେ ରହିବ ସେ ବିଷୟ ଆମମାନଙ୍କୁ ଶିଖୁଛୁ।
ଆମେ ପଢ଼ିଅଛୁ, ଆଉ ଧାର୍ମିକମାନଙ୍କ ମଧ୍ୟରେ ଅନେକ ବିପଦ ଅଛି।
ଆମମାନଙ୍କୁ ଶିକ୍ଷାରେ ପ୍ରଭୁ ଆମମାନଙ୍କୁ ଉନ୍ନତି କରୁଅଛୁ, ସେଥିପାଇଁ ଧନ୍ୟବାଦ।
ପ୍ରଭୁ, ସେଇ ବିପଦ ଭିତରୁ ଆମେ ଯେପରି ପ୍ରଭୁ ତୁମର ସେଇ ପବିତ୍ର ଆତ୍ମାରେ ଆମେ ପ୍ରଭୁ ଆମେ ଆଶୀର୍ବାଦ ହୋଇପାରିବୁ।
ରାଜା ପ୍ରଭୁ, ଆମମାନଙ୍କର ବିପଦ ଅନେକ, ଆମମାନଙ୍କର ତାଡ଼ନା ଅନେକ, ଆମମାନଙ୍କର ସଙ୍କଟ ଅନେକ, ଆମମାନଙ୍କର ରୋଗ ବେମାର ଅନେକ ପ୍ରଭୁ। ଆମମାନଙ୍କର ସବୁ ସମସ୍ୟା ଛୋଟ ନା ନାହିଁ ପ୍ରଭୁ, ଆମର ବଡ଼ଟା ପ୍ରଭୁ। ଏ ସବୁ ସମସ୍ୟା ଦେଇକି ଗଲାବେଳକୁ କେମିତି ଖୁସିରେ ଜୀବନ ଯାପନ କରିପାରିବୁ, ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କର ପିତା ପରମେଶ୍ୱର।
ତୁମମାନଙ୍କ ଅନେକ ବିପଦ ଅଛି, ସେଇ ବିପଦ ଯେପରି ଆସେ, ସେ ବିପଦ ଆସିଲା ବେଳେ ତୁମର ସେବାରେ ପ୍ରଭୁ ଆମେ ଖୁସିରେ ତୁମର
ପ୍ରଭୁ, ଏ ଶିକ୍ଷା ଦ୍ୱାରା ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଅଭିଷେକ କଲ, ଧନ୍ୟବାଦ ଦେଉଛୁ। ହେ ପବିତ୍ର ଆତ୍ମା, ହେ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାଡ଼ନା ସମୟରେ, ଦୁଃଖ ସମୟରେ ଆନନ୍ଦରେ ରହିବା ପାଇଁ ଆମମାନଙ୍କୁ ଶିକ୍ଷା ଦେଲ, ଧନ୍ୟବାଦ ଦେଇ ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା।
ଦାସୀଙ୍କୁ ଆଜିର ବାକ୍ୟ ଆଜିର ସମସ୍ତ ବିଷୟ ପ୍ରଭୁ ଦାସୀଙ୍କୁ।